କୁମାର ଭୋଳ। ଆମେ ଯାଇଥିଲୁ ବୁଲିବା ପାଇଁ, ୱାଇଫ୍, ମୁଁ ଆଉ ସାନ ପୁଅ, ବୋହୂ।
କେମିତି ସାର୍ ଘଟଣା ଘଟିଲା? କ'ଣ ସେଦିନ ବାସ୍ତବିକ ଘଟଣା ଘଟିଲା ଏବଂ ଆପଣଙ୍କ ଘଟଣା ଘଟିଥିଲା?
ହଁ, ଆମେ ଯାଇକିରି ଆମେ 22 ତାରିଖ ସେଦିନ ମଙ୍ଗଳବାର, ଆମେ ଯେଉଁ ଡ୍ରାଇଭର ତା ହାତରେ ଆମେ ଯାଇଥିଲୁ। ପହଲଗାମରେ ଆମର 2 ଦିନ ରହିବାର ଥିଲା। ହୋଟେଲ ବୁକ୍ କରିଛୁ। ଆମେ ଡ୍ରାଇଭରକୁ କହିଲୁ ଯେ ଆଗ ହୋଟେଲରେ ଜିନିଷ ରଖିଦେବା, ତାପରେ ଯିବା ଉପରକୁ। ସେ କହିଲା ଟାଇମ୍ ହେବନି। ସେତେବେଳେ ବୋଧେ 12:30 ପାଖାପାଖି ହେଲାଣି। କହିଲା ଆମେ ଯେଉଁ ସ୍ପଟ୍ ଗୁଡ଼ା ଦେଖିକିରି ଆପଣ ଆସିପାରିବେନି, ଅନ୍ଧାର ହେଇଯିବ। ତେଣୁ ମୁଁ ଗାଡ଼ି ତଳେ ରଖିଛି, ଜିନିଷପତ୍ର ଏଠି ଅଛି, ଆପଣ ଯାଆନ୍ତୁ ଉପରକୁ। ଆଉ ଘୋଡ଼ାରେ ଯିବାକୁ ପଡ଼ିବ, ରାସ୍ତା ନାହିଁ, ଘୋଡ଼ା ଘୋଡ଼ସୱାର ସବୁ। ଆଚ୍ଛା, ସେଥିରେ ଘୋଡ଼ା ସେଠୁ 12,000 ଟଙ୍କା ନେବାକୁ ଇଏ କଲା। ଆମେ ଛିଣ୍ଡେଇକିରି ଘୋଡ଼ାରେ ଗଲୁ ଚାରିଜଣ ଯାକ, ଗୋଟେ ଗୋଟେ ଘୋଡ଼ାରେ ଜଣେ ଜଣେ, ଚାରିଜଣ ଗଲୁ। ଯାଇକିରି ଆମେ ପହଞ୍ଚିଲୁ ଠିକ୍ 2ଟା ବେଳେ। 2ଟା ବେଳେ ପହଞ୍ଚିଲା ପରେ ସେ ଘୋଡ଼ାବାଲା ଆମକୁ କହିଲା ଯେ ତୁମେ 2:30 ବେଳେ ଠିକ୍ ସାରିକିରି ଆସ ଭାରି, ବାହାରି ଆସ, ଅନ୍ୟ ସ୍ପଟ୍କୁ ଯିବା। ଆମେ ଯେତେବେଳେ 2ଟା 25 ଟାଇମ୍ ହେଇଯାଇଛି, ଆମେ ସବୁ ଫଟୋ ନେଇଯାଇଛୁ। ପୁଅ କ'ଣ କରୁଛି, ସିନେରୀର ସବୁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଯାଉଛି। ସେ ସମୟରେ ଗୋଟେ ଫାୟାରିଂ ସାଉଣ୍ଡ ଶୁଭିଲା। ଇଏ ହଠାତ୍ ଭିଡ଼ିଓ ରେକର୍ଡ଼ିଂ ବନ୍ଦ କରିଦେଇକିରି ଚାହିଁଲା। ଆଉ ତାପରେ ଆଉ ଗୋଟେ ଶୁଭିଲା ଥିଲେ, କହିଲା ଯେ ବସିପଡ଼, ଏଇ ଯେଉଁ ର୍ୟାକ୍ ଦୁଇଟା ଅଛି, ଯେଉଁ ବିକାଳି ବିକୁଛନ୍ତି ଶାଲ୍, ମାନେ ଶାଲ୍, ସ୍ୱେଟର ଇଏ ସବୁ ବିକୁଛନ୍ତି, ତା ତଳେ ଆମେ ସବୁ ଲୁଚିଗଲୁ। ସେଠି ବୋଧେ 20-22 ଜଣ ପାଖାପାଖି ଆମେ ଥିଲୁ। ଆଚ୍ଛା, ସେତେବେଳେ ସେମାନେ ତାପରେ ମାରି ମାରିକା ଆସିଲେ ସେ ଗେଟ୍ ପାଖରୁ, ସିକ୍ୟୁରିଟି ମାରିଲେ। ତାପରେ ଏଇ ଯେଉଁ ଫ୍ୟାମିଲି ସବୁ ବାହାରିକି ଯାଉଛନ୍ତି, ମେଲ୍ ମେମ୍ବର ଗୁଡ଼ାକୁ ସବୁ ସେଇଠି ଠିଆ ହେଇକିରି ସୁଟ୍ କରି ଚାଲିଛନ୍ତି। ଆଚ୍ଛା, ତା ଭିତରେ ସେ ଯେଉଁ ଚାରିଜଣ ଆସିଥିଲେ, ଆଉଟ୍ ଅଫ୍ ଦେମ୍ ଜଣେ କ'ଣ କଲା, ଆମ ଆଡ଼କୁ ମାଡ଼ି ଆସିଲା। ଆମ ଆଡ଼କୁ ମାଡ଼ି ଆସିବାରୁ ଆମଠାରୁ ସେ ଆମ ଭିତରେ ସେଠି ନ ଲୁଚିକିରି ଟିକେ ଦୂରରେ ଅଛନ୍ତି। ମ୍ୟାକ୍ସିମମ୍ ଡିଷ୍ଟାନ୍ସ ହେଉଛି 10, 8, 5 ଏମିତିଆ ଡିଷ୍ଟାନ୍ସ। ଲାଷ୍ଟଟା ହେଉଛି 5 ଫୁଟ ଡିଷ୍ଟାନ୍ସ। ଆମେ 5 ଫୁଟ ଡିଷ୍ଟାନ୍ସରେ ଅଛୁ। ସେ 10, 8 ବାଲାଙ୍କୁ ମାରିକିରି 5 ଫୁଟ ଡିଷ୍ଟାନ୍ସ ଯେ ସେଠିକି ଆସିଲେ, ଯେତେବେଳେ ମାରିଲେ, ସେଇଠି କହୁଛନ୍ତି, ଆଗବାଲାକୁ କହୁଛନ୍ତି କଲମା ପଢ଼। ସେ କଲମା ପଢ଼ି ପାରିଲାନି, ତାକୁ ମାରିଦେଲେ। ତାପରେ ୟାକୁ ଯେତେବେଳେ ମାରିଲେ, କହିଲେ कौन बचाएगा आपको, मोदी शाह को बुलाओ, अभी कौन रखेगा आपको କହିକିରି ସେଠୁ ସୁଟ୍ କରିକିରି ଦୌଡ଼ିଲା, ଡିଫରେଣ୍ଟ ୱେରେ ଦୌଡ଼ି ପଳେଇଲା। ଦୌଡ଼ି ପଳେଇଲା ପରେ ଆମେ ଜାଣିଲୁ ଯେ ଆଉ ସାଉଣ୍ଡ ଶୁଭୁନି। 5 ମିନିଟ୍ ଅପେକ୍ଷା କଲୁ। ପୁଅ ସେଠୁ କହିଲା ଯେ ଚାଲ ଦୌଡ଼ିକି ପଳେଇବା ଏଥିରେ ଆଉ ହେବନି, କାହିଁକିନା ସେମାନଙ୍କର ବି ଭୟ ଅଛି। ସେଠୁ ପୁଅ ବୋହୂ ଆଗରେ ଦୌଡ଼ିଲେ। ମୁଁ କହିଲି ଆଗରେ ଚାଲ ଚାଲ। ସେ ସେଠୁ କହିଲେ ମମିକି ଧରିକିରି ତୁମେ ଦୌଡ଼ିକି ଆସ। ଆମେ ଦୌଡ଼ିକି ଯିବା ଭିତରେ ଯେଉଁ ଗେଟ୍ ପାରିଗଲୁ, ବର୍ଷା ହେଇଯାଇଛି। ବର୍ଷା ହେଲା ପରେ କାଦୁଅ ଜୋର ହେଇଯାଇଛି। ସେ କାଦୁଅରେ ପୁଅ ବୋହୂଙ୍କର ଜୋତା, ସକ୍ସ, ଚଷମା ଫଷମା ସବୁ ପଳେଇଛି। ଗୋଡ଼ ମୁଦି, ବୋହୂର ଗୋଡ଼ ମୁଦି।
କେତେ ଜଣ ଆସିଥିଲେ ଏବଂ କେମିତି ତାଙ୍କର ଥିଲା ବେଶଭୂଷା କେମିତି?
ତାଙ୍କର ପୋଷାକ ସବୁ ଏଇ ଚୁଡ଼ିଦାର, ପଞ୍ଜାବୀ ସବୁ ଯାକ ଚାରି ଜଣଙ୍କର। ଆଉ ସେମାନେ ଚାରି ଜଣ ଆସିଥିଲେ, ଚାରି ଜଣ। ହଁ, ଜଣଙ୍କର ରହିଥିଲା ସେ ବ୍ରାଉନ୍ ଟାଇପ୍ର। କିନ୍ତୁ ସିଏ ତା ଭିତରେ ଆମ ପାଖକୁ ଯିଏ ଆସିଲା, ସିଏ ହେଉଛି ଧଳା ଟ୍ରାଉଜର ଆଉ ଘିଅ କଲର୍ର ପଞ୍ଜାବୀ। ତା ଦେହରେ ମାଂସ ନାହିଁ, ଖୁବ୍ କମ୍, 5 ଫୁଟ 2 ଇଞ୍ଚ ଭିତରେ ହାଇଟ୍ ହେବ। ସିଏ ତ ସବୁ AK-47 ଧରିଛନ୍ତି। ଯାହାକୁ ମାରୁଛନ୍ତି ତାର ମଥାକୁ କିମ୍ବା ହାର୍ଟକୁ, ଏକା ଗୋଟିଏ ଗୁଳିରେ ସଫା। ଆଚ୍ଛା, ଏଇ ଟାଇମ୍ରେ ଯେତେବେଳେ ଆଉ ସାଉଣ୍ଡ ଶୁଭିଲାନି, ଆମେ ସେଇଠୁ ଦୌଡ଼ା ଦୌଡ଼ି ଆସିଲୁ। ବାହାରେ କାଦୁଅ, କାଦୁଅରେ ପୁଅ ବୋହୂଙ୍କର ଚପଲ, ଜୋତା, ଇଏ ଚଷମା ଫଷମା, ସେ ଗୋଡ଼ ମୁଦି ବୋହୂର ସବୁ ପଳେଇଲାଣି କାଦୁଅରେ। ଇଏ ୱାଇଫ୍ ଆସିବା ଭିତରେ ଇଏ ଟିକେ ୟାଙ୍କର ଗୋଡ଼ ଟିକେ ଦୁର୍ବଳ ଥିଲା ବୋଲି ହୋମିଓପାଥି ଖାଉଥିଲେ। ତା ଭିତରେ ଯିବା ଭିତରେ ପାଞ୍ଚ ଥର ଇଏ ପଡ଼ିଯାଇଛନ୍ତି। ମୁଁ ସେ ଜୋତା ଫୋତା ତା ଦେହରେ ପଳେଇଲା ସବୁ, ଜୋତା ଚଷମା ପଳେଇଛି। ମୋବାଇଲଟା ଯେତେବେଳେ ପଡ଼ିଗଲା, ମୁଁ ମୋବାଇଲଟାକୁ ମାଡ଼ି ବସିଛି। କାଦୁଅ ଲାଗିଥିଲା, ପକେଟରେ ପୁରେଇ ଦେଲି, ଆଣି ପଛରେ ଧୋଇଲି।
କେମିତି ଭାଙ୍ଗିଲା ହାତ?
ଯେ ଯେଉଁ ପଡ଼ିଲେ ପାଞ୍ଚ ଥର, ତାର ଯେଉଁ ହାତ ଭରା ଦେବାରୁ ଆଉ ଗୋଡ଼ ଖସିବାରୁ ସେ ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା। ଆଉ ମୁଁ କଷ୍ଟରେ କେମିତି ତଳକୁ ଆଣିଛି ଭଗବାନ ଜାଣନ୍ତି। ମୁଁ ବୁଝିପାରୁନି ଯେତେବେଳେ, କାହିଁକିନା ଆମର ସେତେବେଳେ ଲକ୍ଷ୍ୟ କ'ଣ, ପୁଅ ବୋହୂ ଆଗରେ ଯାଉଛନ୍ତି, ଇଏ କହୁଛନ୍ତି ପଳେଇ ଆସ। ଆମେ ଦେଖୁଛୁ ଯେ ପୁଅ ବୋହୂ ଗଲେନି। ଘୋଡ଼ାବାଲା ଆମର ଯିଏ, ସିଏ କହୁଛି ଆଣ୍ଟି, ଅଙ୍କଲ ଚାଲ। ପୁଅ ସିଏ ହିନ୍ଦୀରେ କହୁଛି ଯେ ପୁଅ ବୋହୂ ପଳେଇଲେଣି, ମୁଁ ଦେଖିଛି, ମୁଁ ଘୋଡ଼ା ଖୋଜୁଛି, ଯଦି ଘୋଡ଼ାକୁ ପାଏ ମୁଁ ଆପଣ ଦୁଇ ଜଣଙ୍କୁ ନେଇକରି ତଳକୁ ଯିବି। ସେ କିନ୍ତୁ ଘୋଡ଼ା ପାଉନାହାନ୍ତି। ଫାୟାରିଂ ପରେ ଘୋଡ଼ାମାନେ କିଏ କୁଆଡ଼େ ଯାଇଛନ୍ତି ସେ ପାଉନାହାନ୍ତି, ଦୌଡ଼ୁଛନ୍ତି। ସେ ଇନ୍ the mean time soldier ମାନେ ଉପରକୁ ଉଠିଲେ। ପାଇନ୍ ଟ୍ରିରେ ସେମାନେ ଛକି ଛକିଆ ଗଲେ। କହିଲେ ଅଙ୍କଲ, ଆଣ୍ଟି, ଆଉ घबरा मत, आहिस्ता आहिस्ता नीचे चलो, हम हूँ ना କହିକିରି ସେଠୁ ସିଏ ତାଙ୍କର ଉଠି ଉଠିକା ଗଲେ ପ୍ରତି ଗଛକୁ ଛକି ଛକିକା, କାହିଁକିନା ସେମାନେ ବି ଦେଖୁଛନ୍ତି କୁଆଡ଼େ କିଏ ଅଛି ବୋଲି। ଛକି ଛକିକା ଗଲେ। ଆମେ ସବୁ ଧୀରେ ଧୀରେ ତଳକୁ ଆସିଲୁ। ବହୁତ କଷ୍ଟରେ ଆସିଲା ପରେ ଇଏ କାନ୍ଦିଲେ, ବୋହୂ, ପୁଅ ବୋହୂ କାନ୍ଦିଲେ। କହିଲେ ଆମକୁ କ୍ଷମା କରିଦିଅ, ଆମେ ତୁମକୁ ଆଣିଥିଲୁ ବୁଲେଇବାକୁ, କାଶ୍ମୀରର ଦୃଶ୍ୟ ଦେଖେଇବାକୁ, ଜୀବନରେ ଚାଲିଥିବା ଭିତରେ ଚାଲ, ଗୋଡ଼ ହାତ ଚାଲିଥିବା ଭିତରେ। ତେଣୁ ସେତିକିବେଳେ ଗୋଡ଼ ହାତ ଭାଙ୍ଗିଗଲା, ଏ ଅସୁବିଧା ହେଇଗଲା। ଆଉ ତାପରେ ଆମେ ତଳେ ପହଞ୍ଚିଲା ବେଳକୁ ଶହ ଶହ ସଂଖ୍ୟାରେ ହେଉଛନ୍ତି ସବୁ CRPF, BSF ଯବାନ, ଆମ୍ବୁଲାନ୍ସ, ହାୟର ଅଥରିଟି ସବୁ ବସିଯାଇଛନ୍ତି, ପୋଲିସ ପର୍ସନାଲ। ଆମକୁ ଇମିଡ଼ିଏଟ୍ କ'ଣ କଲେ, ସେଠି ଯେଉଁ ହସ୍ପିଟାଲ ସେଠି ଦେଖେଇକିରି ତାପରେ ଦେଖିଲେ ଯେ ନାଇଁ, ଭାଙ୍ଗି ଯାଇଛି। ସେ ଅନନ୍ତନାଗ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାଇଦେଲେ ନେଇକିରି, ତାଙ୍କ ଆମ୍ବୁଲାନ୍ସରେ ନେଇଗଲେ। ସେଠି ଏକ୍ସରେ ଫେକ୍ସରେ କରି ସବୁ ପ୍ଲାଷ୍ଟର ଫାଷ୍ଟର କଲେ। ସିଏ ହୁଏତ ଛାଡ଼ି ନଥାନ୍ତେ। ମୁଁ ସେତେବେଳକୁ ବିଜେପିର ଯିଏ ଜେନେରାଲ ସେକ୍ରେଟାରୀ ଆମର ଜାମ୍ମୁ କାଶ୍ମୀରର, ମୁଁ ତାଙ୍କୁ ସବୁ କଥା କହିସାରିଲାଣି, ସବୁ ସତ କଥା। ଆଉ ସତ କଥା କହିଦେଲା ପରେ ହେଲ୍ଥ ସେକ୍ରେଟାରୀ ଆସିଲେ। ତାଙ୍କର ଯେଉଁ ସନ୍ଦୀପ ସିଂ ବାଲି, ସେ ପଞ୍ଜାବୀ, ସେ ମାନେ ଆଡ଼ିସନାଲ୍ ଡେପୁଟି କମିଶନର ହେଉଛନ୍ତି ପୋଲିସର, ସିଏ ବି ଆସି ପହଞ୍ଚିଗଲେ। କହିଲେ ଆଉ କିଛି ଅସୁବିଧା ନାହିଁ, ଆମେ ସବୁ ଅଛୁ। ଆମେ ଯଦି ସିଏ ଆମକୁ ଛାଡ଼ି ନଥାନ୍ତେ। ଆମ ପୁଅ ବୋହୂ ମିଛ କହିକିରି କହିଲେ ଆମେ ସ୍ପଟ୍ରେ ନଥିଲୁ, ତଳକୁ ତଳୁ ଥିଲୁ କହିକିରି ଏମିତି ତାଙ୍କୁ ଟିକେ ଆପ୍ରୋଚ୍ କରି।
ଆଜି ମାନେ ଭଗବାନଙ୍କୁ ଧନ୍ୟବାଦ ଦଉଛନ୍ତି ଯେ ଆପଣ ଜୀବନ ରକ୍ଷା।
ହଁ, ଜୀବନ ରକ୍ଷା ପାଇଗଲୁ ଭଗବାନଙ୍କ ଆଶୀର୍ବାଦରୁ, ଯେ ଜଗନ୍ନାଥ ଅଛନ୍ତି ବୋଲି। ପୁଅ ହନୁମାନଙ୍କୁ ଡାକୁଛି, ମୁଁ ମହାଦେବଙ୍କୁ ଡାକୁଛି ସେଇ ତଳେ ରହିକିରି। ଆଉ ମୁଁ ଯେଉଁଠି ପଡ଼ିଯାଇଛି, ମୁଁ କ'ଣ କରିଛି, ସେମାନେ ଯେତେବେଳେ ମଥାକୁ ଆଉ ଛାତିକି ମାରୁଛନ୍ତି, ଚେଷ୍ଟକୁ, ମୁଁ ସେ ସମୟରେ ଗୋଟେ ଖଡ଼ିକା ଝାଡ଼ୁ ମୁଠା ମୋ ମଥାରେ ଦେଇଦେଇଛି। କାହିଁକିନା ତଳେ ଯେଉଁ ଶୋଇଛି ତାର ଗୋଟେ ଖଡ଼ିକା ଝାଡ଼ୁ ଥିଲା ସେ ସେଲ୍ସମ୍ୟାନ୍ର, ସେଇଟା ଦେଇଦେଇଛି। ଆଉ ସାଲ୍ ସ୍ୱେଟର ମୋ ଛାତିରେ ଦେଇଦେଇଛି, ଯଦି ଗୁଳି ମାରେ ତାହେଲେ ଇଏ କିଛି ପ୍ରୋଟେଷ୍ଟ କରି ଯଦି ବଞ୍ଚିଯିବି ବଞ୍ଚିଯିବି। ଆଉ ସିଏ ଏଇ ସମୟରେ ସେମାନେ ଯେତେବେଳେ ଆମ ପାଖରୁ ଗଲେ, ଇଏ ପୁଅକୁ ପଚାରେ, ପୁଅ ବହୁତ ଇଏ କରିବ, ତାର ପାଖରେ ଲାଷ୍ଟ ଇଏ ଥିଲା। ଆଉ ସିଏ ବୁଲି ପଡ଼ିଲା ଭିତରେ ସେ ପଳେଇଲେ। ଯଦି ସିଏ ରାଇଟ୍ ଟିକେ ମୁଭ୍ କରିଥାନ୍ତା, ଆମେ ବାପ ପୁଅ ଦୁଇ ଜଣ ଯାକ ମାରି ଦେଇଥାନ୍ତା। ସେ ଓମେନ୍କୁ ମାରୁନି।
ଠିକ୍ ଅଛି।
ତେଣୁ ଏତିକି ହେଉଛି ଇଏ ମୋର ଅଭିଜ୍ଞତା। ଆଉ ତଳକୁ ଆସିଲା ପରେ ମିଲିଟାଣ୍ଟ ମାନେ କହିଲେ ଯେ କିଛି ଯଦି ଅସୁବିଧା ହେଉଛି, ଆମେ ମିଲିଟାଣ୍ଟ ମାନେ ଆପଣଙ୍କୁ ଶ୍ରୀନଗର ନେଇ କେଉଁ ହସ୍ପିଟାଲରେ କେଉଁଠି ରହିବୁ, ଆମେ ସେ ବ୍ୟବସ୍ଥା କରିବୁ।